ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଠାରେ ଦେଖନ୍ତୁ, କିଛି ଚିତ୍ର ଅଛି। ସମାବେଶଟି ଚାଲିଛି, ଆଲୋଚନା ଚାଲିଛି, ଧାରଣା ଚାଲିଛି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘର ଧାରଣା, ଯାହାକି ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବାକୁ ବିରୋଧ। ତେଣୁ ଏଭଳି ରାତି ପାହିଲେ ବହୁ ସଂଘ, ଯାହାକି କ୍ଲଷ୍ଟର ସ୍ତରରୁ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ସଂଘ ଧାରଣା କରିବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ଓଟିଇଟି ନଥିଲା, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଟିଇଟି ଲଗାଇ ଯେଉଁଭଳି ମାନସିକ ନିର୍ଯାତନା ଦେଉଛନ୍ତି, ତେଣୁ ଏଇଭଳି ପରିସ୍ଥିତି ହେବ, ସାରା ରାଜ୍ୟରେ ଅସନ୍ତୋଷର ବାର୍ତ୍ତା ପ୍ରଚାର ପ୍ରସାର ହେବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ଏଓପିଟିଏର ଗୋଟେ ମେମୋରାଣ୍ଡମ୍, ଯାହାକି ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଏଥିରେ ସୁଶାନ୍ତ କୁମାର ବେହେରା ଅଛନ୍ତି ସଭାପତି, ବଙ୍କିମ ଚନ୍ଦ୍ର ସାଗର ଯିଏ ସାଧାରଣ ସମ୍ପାଦକ, ସେ ଏଠାରେ ଜଣାଇଛନ୍ତି ସରକାରଙ୍କୁ, ମହାଶୟ ମହାଶୟ, ନିବେଦନ କାରଣ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏଓପିଟିଏଫ୍ର ସଦସ୍ୟ ବୃନ୍ଦ ଆମ ସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ସମାଧାନ କରିବା ନିମନ୍ତେ ଆପଣଙ୍କ ଆପଣାଇଥିବା କାର୍ଯ୍ୟପନ୍ଥାକୁ ପ୍ରଶଂସା କରିବା ସହ ବୈଠକରେ ଭାଗ ନେବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ ଯେ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦାବି ପୂରଣ କରିବାକୁ ଅନୁରୋଧ କରୁଅଛୁ। ଉଚ୍ଚସ୍ତରୀୟ ଆଲୋଚନା କରାଇ ଦାବି ପୂରଣ ନିମନ୍ତେ ବିନମ୍ର ଅନୁରୋଧ କରୁଅଛୁ। ତ ଦେଖନ୍ତୁ, ଏଥିରେ ଦୁଇଟି ଦାବି ସେ ଉପସ୍ଥାପନ କରିଛନ୍ତି। ପ୍ରଥମ ଦାବି ହେଉଛି ଯେ ପ୍ରାଥମିକ ଶିକ୍ଷକ ପାଇଁ ନିର୍ଦ୍ଦିଷ୍ଟ ମାଟ୍ରିକ ସିଟି ପୋଷ୍ଟରୁ +2 ସିଟି ପୋଷ୍ଟକୁ ଅପଗ୍ରେଡ୍ କରିବା ସହିତ 4200 ଗ୍ରେଡ୍ ପେ, ଓଆର୍ଭି ନିୟମ ଅନୁସାରେ 2017 ପ୍ରକାରରେ ମୂଳ ଦରମା ବା ଲେବୁଲ୍ 9ରେ 35,400 ଟଙ୍କାରେ ଦରମା ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଠିକା ନିଯୁକ୍ତି ଉଚ୍ଛେଦ ସହିତ 6 ବର୍ଷ ଠିକା କାର୍ଯ୍ୟକାଳରେ ଯାହାକି ଚାକିରିରେ ଗଣନା କରିବା। 2 ନମ୍ବର ଦେଇଛି, ପଦୋନ୍ନତି କ୍ଷେତ୍ରରେ ଓଟିଇଟିକୁ ଉଚ୍ଛେଦ କରି 2019 କ୍ୟାଡର ରୁଲ୍ ଅନୁସାରେ ତୁରନ୍ତ ପଦୋନ୍ନତି କରିବା ପାଇଁ ଅନୁରୋଧ। ଏହାକୁ ସରଳୀକରଣ କରି କାର୍ଯ୍ୟରେ ତ୍ୱରାନ୍ୱିତ କରିବା ସହିତ ସ୍ୱାସ୍ଥ୍ୟ ବୀମା, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ସହିତ ଅବସର ବୟସକୁ 62 ବର୍ଷକୁ ବୃଦ୍ଧି କରିବା। ଆପଣଙ୍କ ବିନମ୍ର ଅନୁରୋଧ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କର ସମସ୍ୟାକୁ ଅବିଳମ୍ବେ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଯାହାକି ଏଥିରେ ଆପଣମାନଙ୍କର ଏଓପିଟିଏଫ୍ର ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଦାବି। ସରକାର କେତେ ମାତ୍ରାରେ ଏହା ଗ୍ରହଣ କରୁଛନ୍ତି, ସମସ୍ତ ବିଷୟ ଅବଗତ ଅଛନ୍ତି, ବାରମ୍ବାର ମାଳମାଳ ସଂଘ ସହିତ ଆଲୋଚନା କରିଛନ୍ତି, ସେମାନେ ସବୁ କଥା ଜାଣିଛନ୍ତି, କିନ୍ତୁ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ଯାହାକି ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ବାରମ୍ବାର ଡାକୁଛନ୍ତି, ଆଲୋଚନା କରୁନାହାନ୍ତି, ଏହା ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ବିନମ୍ର ଯେଉଁ ଅନୁରୋଧ କରିଛନ୍ତି, ଦାବିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦାବି ପୂରଣ କରିବାର ଆବଶ୍ୟକତା ହେଲେ ଶିକ୍ଷାର ବ୍ୟବସ୍ଥା ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୁଶାନ୍ତ ସାର୍ ଯିଏ ଅଛନ୍ତି, ଆଜି ଏଓପିଟିଆର୍ ରାଜ୍ୟ ସଂଘ ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଡିରେକ୍ଟର ବିକ୍ରମ କେଶରୀ ମହାପାତ୍ର, ସଚିବ ମ୍ୟାଡ଼ାମଙ୍କୁ ଦାବିପତ୍ର ଦେବା ସହିତ ଗ୍ରେଡ୍ ପେ ବୃଦ୍ଧି, ଓଟିଇଟି ଉଚ୍ଛେଦ, 6 ବର୍ଷର ଗଣନା, ପ୍ରମୋସନ ବିଷୟରେ ଆଲୋଚନା ହୋଇ ଶୀଘ୍ର ଏ ବିଷୟରେ ସରକାରଙ୍କୁ ଜଣାଇବେ। ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ସାକ୍ଷାତ କରି କୋର୍ଟ କେସ୍ ସମାଧାନ କେମିତି ଛୁଟି ଖୋଲିଲେ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ। ଟ୍ରାନ୍ସଫର ବିଷୟରେ ଲେଖି ଦେବାକୁ ମତ ରଖିଥିଲେ, ଯାହାକି ସୁଶାନ୍ତ କୁମାର ବେହେରା, ସଭାପତି ଓ ପିଟିଏର। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ସରକାର କୌଣସି କଥା ଶୁଣୁନାହାନ୍ତି, ସବୁ କଥା ଅବଗତ ଅଛନ୍ତି, କିନ୍ତୁ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଖାଲି ଶିକ୍ଷକ ସଂଘ ବାଡ଼େଇ ଛାଟି ହେଉଛନ୍ତି, କଷ୍ଟ ଅନୁଭବ କରୁଛନ୍ତି ସମସ୍ତ ଶିକ୍ଷକମାନେ, ସେଥିରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଚିତ୍ରଟି ଆପଣମାନେ ନଜର କରନ୍ତୁ। ଆମର ଯିଏ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, ତାଙ୍କ ସହିତ ଆମର କେତେଜଣ ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। କିଛି ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି। ତ ସେଇ ମେମୋରାଣ୍ଡମ୍ଟି କ'ଣ ଅଛି, କାହା ଉପରେ ପର୍ଯ୍ୟବସିତ, କେଉଁ ସଂଗଠନ ଏଠାରେ ଦିଆଯାଉଛି, କିଏ ଦେଉଛନ୍ତି, କ'ଣ ସେଥିରେ ତାଙ୍କର ଏଜେଣ୍ଡା ଗୁଡ଼ିକ ଅଛି, ତା ବିଷୟରେ ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଆଲୋଚନାର ଅଛି। ତ ଚାଲନ୍ତୁ ଦେଖିବା। ଏଠି ମଧ୍ୟ ଆଉ ଗୋଟେ ଫଟୋ ମଧ୍ୟ ଅଛି, ସେ ସମାନ ପରିସ୍ଥିତିର ଫଟୋ। ତ ଚାଲନ୍ତୁ ଦେଖିବା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି ଫେଡେରେସନ୍, ହରିପୁର ରୋଡ଼, କଟକ 1, ମୁଖ୍ୟ କାର୍ଯ୍ୟାଳୟ ହେଉଛି 5, ଖାରବେଳ ନଗର, ଭୁବନେଶ୍ୱର ପକ୍ଷରୁ ସଭାପତି ଯିଏ ଅଛନ୍ତି ରମଣୀ ରଞ୍ଜନ ତ୍ରିପାଠୀ ଓ ମହାସଚିବ ଜ୍ୟୋତିରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ବାସଭବନରେ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଥିଲେ। କ'ଣ କରିଛନ୍ତି ଦେଖନ୍ତୁ, କ'ଣ ଉପରେ ଆଲୋଚନା ହେଇଛି ଦେଖନ୍ତୁ। 1 ନମ୍ବରରେ ଅଛି ଦେଖନ୍ତୁ, 11/2/2011 ପୂର୍ବରୁ ଓଟିଇଟିକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଅଛି। କ'ଣ କ'ଣ ଆଲୋଚନା ହେଇଥିଲା ଏଠାରେ ଦେଖନ୍ତୁ। 2ରେ ଅଛି, ପ୍ରମୋସନ ବହୁତ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସଚିବ ଆଡ଼ଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବପରି ପ୍ରମୋସନ ଖୁବ୍ ଶୀଘ୍ର ଆରମ୍ଭ ହେବ। 3 ନମ୍ବର ଦେଇଛି, 1/7/2000 ପରେ ଆର୍ଏସ୍ପିରୁ ବଞ୍ଚିତ ଥିବା ଶିକ୍ଷକ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ତା ସହିତ ଆପଣଙ୍କର ୟୁଏସ୍ଏ ପୋର୍ଟାଲ ବିଦ୍ୟାଳୟରେ କାର୍ଯ୍ୟକାରୀ ନ କରିବା ପାଇଁ ସଂଗଠନ ପକ୍ଷରୁ ଦିଆଯାଇଥିବା ଦାବି ଉପରେ ସରକାର ବିଚାର କରୁଛନ୍ତି। ଏହି ଆଲୋଚନାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ନବରଙ୍ଗପୁର, ବାଲେଶ୍ୱରର ପ୍ରତିନିଧି ଉପସ୍ଥିତ ଥିଲେ। ତେଣୁ ଯେଉଁ ୟୁଏସ୍ଏ ପୋର୍ଟାଲ ଉପରେ ମଧ୍ୟ ଏଠାରେ ଆଲୋଚନା କରାଯାଇଅଛି। ତା ସହିତ ଆପଣଙ୍କର ଏଠାରେ 11/2/2011 ପୂର୍ବରୁ ଯେଉଁ ଓଟିଇଟି ଦ୍ୱନ୍ଦ୍ୱ ଉପୁଜିଥିଲା, ତାହାକୁ ମଧ୍ୟ ଦୂର ହେବାକୁ ଯାଉଛି ସେ ସମସ୍ୟାର ସମାଧାନ। ତା ସହିତ ପ୍ରମୋସନ୍ ମଧ୍ୟ ଆପଣମାନେ ଜାଣିଲେ। ତ ଆର୍ଏସ୍ପି ଉପରେ ମଧ୍ୟ ଆଲୋଚନା କରାଯାଇଛି। ଯାହା ହେଉ, ଏହା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ଦେଖାଯାଉ କେତେ ମାତ୍ରାରେ ଏହା ସଫଳତା ହେଉଛି, କେତେ ମାତ୍ରାରେ ଏହା କାର୍ଯ୍ୟକାରୀ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମେସେଜ ହ୍ୱାଟ୍ସଆପ୍ ମାଧ୍ୟମରେ ଭାଇରାଲ ହେଉଛି ଯେ ଏହା ଉପରେ କୌଣସି ସତ୍ୟାସତ୍ୟ ଅଛି କି ନାହିଁ, ତାହା ଆପଣମାନେ ଭଲ ଭାବରେ ତର୍ଜମା କରନ୍ତୁ, ଦେଖନ୍ତୁ, ବୁଝନ୍ତୁ, ତାପରେ ଏଇ ଚିଠିଟିକୁ ପରଖନ୍ତୁ, ତାପରେ କାର୍ଯ୍ୟରେ ଲଗାନ୍ତୁ। ଏଟା ଆସିଛି ଦେଖନ୍ତୁ, Competency Needs Assessment for Educator Odisha। ତ ଓଡ଼ିଶାର ଯେଉଁ ଶିକ୍ଷକମାନେ, ସେମାନଙ୍କ ପାଇଁ ଆସିଛି କମ୍ପିଟେନ୍ସି ନିଡ୍ ଆସେସମେଣ୍ଟ ଗୋଟେ। Thank you for your participate. Thank for your taking in time to complete the competency needs assessment. Your honest response will help schools and mass education department, Government of Odisha to better understanding of strengthening ଯାହାକି and support needs educator like us. ତ କ'ଣ ଅଛି ଦେଖନ୍ତୁ। ଆପଣ ଧନ୍ୟବାଦ ଶିକ୍ଷକମାନଙ୍କୁ, ସମସ୍ତ ଶିକ୍ଷକମାନଙ୍କୁ ଆପଣଙ୍କର ଯେଉଁ ଆସେସମେଣ୍ଟ କରିବା ପାଇଁ। ତ ଆପଣ ହନେଷ୍ଟଲି ରେସ୍ପଣ୍ଡ କରନ୍ତୁ ଆଉ ଆମକୁ ହେଲ୍ପ କରନ୍ତୁ, ଯାହାକି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବେଟର ଅଣ୍ଡରଷ୍ଟାଣ୍ଡିଂ, ଷ୍ଟ୍ରେନ୍ଥିଂ କେମିତି କରାଯିବ, ଟ୍ରେନିଂ କେମିତି କରାଯିବ, ତ ଲର୍ଣ୍ଣିଂ କେମିତି କରାଯିବ, ତାର ଉପରେ ଆପଣ ଏଠି ଦେଇଛନ୍ତି ଦେଖନ୍ତୁ, This valuable input of directly inform design target training programs, capacity building initiatives and policy decisions that aim of strengthening teachers and leadership across the। ତେଣୁ ତା ଦେହରେ ଯାହା ଡାଟା କିଛି ଆସିବ, ଯାହାକି ଯେଉଁ ଆସେସମେଣ୍ଟ ମାଧ୍ୟମରେ, ତାହାକୁ ଆପଣମାନେ ପୂରଣ କରିବା ପାଇଁ ଆସିଛି, ଯେଭଳି ଭାବରେ ଡେଭଲପ୍ କରିବ ଆପଣଙ୍କର education department. Together we are working towards more empower and effective education system for every child in Odisha. ତା ଅର୍ଥ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି। ଆମେ ମିଳିମିଶିକି କାମ କରିବା, ଯାହାକି ମାସ୍ ଏଜୁକେସନ୍ର ଡେଭଲପ୍ ହେବ, ଯାହାକି ଏଜୁକେସନ୍ର ଉନ୍ନତି କରାଯାଇପାରିବ। ତ କ'ଣ ଅଛି ଦେଖିବା। ଦେଖନ୍ତୁ, ଆଉ ଗୋଟେ ଅଛି ଦେଖନ୍ତୁ, ନିପୁଣତା ଆବଶ୍ୟକତା ମୂଲ୍ୟାୟନ ଯେଉଁଟା CNA form link, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ପ୍ରିୟ ଶିକ୍ଷକଗଣ, ଚିହ୍ନଟ କରାଯାଇଥିବା ଶିକ୍ଷକମାନେ ଭରିବା ପାଇଁ ନିମ୍ନଲିଖିତ ଲିଙ୍କରେ କମ୍ପିଟେନ୍ସି ନିଡ୍ସ ଆସେସମେଣ୍ଟ ଫର୍ମ ଦିଆଯାଇଛି। ତ କ'ଣ ଦିଆଯାଇଛି ଦେଖନ୍ତୁ। ଏଇ ଲିଙ୍କଟି ଯେଉଁ ଆସିଛି ସର୍ଭେ ପାଇଁ, ତ ZOyahoopublic.in ZSWJDPPS। ତ ସର୍ଭେ, ତ ଏ ଯେଉଁ public.in ଅଛି, ତ ଏହା କେତେ ମାତ୍ରାରେ ସରକାର ଏଥିପ୍ରତି ସାର୍ଟିଫାଏ ଦେଇଛନ୍ତି, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ତେଣୁ ଶିକ୍ଷକ ବନ୍ଧୁମାନେ, ଏ ଯେଉଁ ଭିଡ଼ିଓଟି ଏଠି ପ୍ରେଜେଣ୍ଟ ମୁଁ କରୁଛି, ୟାର ଏ ଯେଉଁ ଲେଖାଟି ବହୁତ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି, ଶିକ୍ଷକମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଏହା ପାଇଁ କୌଣସି ପ୍ରକାର କୌଣସି ଗଭର୍ଣ୍ଣମେଣ୍ଟର ଚିଠି, ସାର୍ଟିଫାଏ ଚିଠି ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ତେଣୁ ଦୟାକରି ନିମ୍ନୋକ୍ତ ନିର୍ଦ୍ଦେଶାବଳୀ ଉପରେ ଧ୍ୟାନ ଦିଅନ୍ତୁ। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ପଏଣ୍ଟ ଦେଇଛି। ଦାଖଲ କରିବାର ସମୟସୀମା: ଏହି ଫର୍ମ ଲିଙ୍କ 24 ମେ 2025ରେ ସନ୍ଧ୍ୟା 6ଟାରେ ବନ୍ଦ କରାଯିବ। ତେଣୁ ସମୟସୀମା ପୂର୍ବରୁ ସମସ୍ତ ଉତ୍ତର ପ୍ରଦାନ କରିବାକୁ ନିଶ୍ଚିତ କରନ୍ତୁ। ଦୁଇରେ ଦେଇଛି ଭାଷା ପସନ୍ଦ। ଫର୍ମଟି ଇଂରାଜୀ ଓ ଓଡ଼ିଆରେ ଅଛି, ଦୁଇଟି ଭାଷାରେ ଉପଲବ୍ଧ ଅଛି। ତଥାପି ସଠିକ୍ ଅର୍ଥବୋଧ ପାଇଁ ଇଂରାଜୀ ଭାଷା ଉପଯୁକ୍ତ ଉପଯୋଗ କରିବା ଅନୁରୋଧ କରାଯାଉଛି। 3 ନମ୍ବର ଦେଇଛି ଦେଖନ୍ତୁ, ପ୍ରତି ଡିଭାଇସ୍ରୁ ଗୋଟିଏ ଉତ୍ତର, ଗୋଟିଏ ଡିଭାଇସ୍ରୁ କେବଳ ଗୋଟିଏ ଦାଖଲ କରାଯାଇପାରିବ। ତେଣୁ ପ୍ରତି ଡିଭାଇସ୍ରୁ, ତାମାନେ ଜଣେ ଶିକ୍ଷକ ଗୋଟିଏ ମୋବାଇଲରୁ ଥରେ କରିପାରିବ, ଆଉ ଦୁଇଥର କରିପାରିବ ନାହିଁ। ତ ଲୋକେସନ୍ ଆକ୍ସେସ୍, ଫର୍ମ ପୂରଣ ସମୟରେ ଉପଯୋଗୀ ତାଙ୍କ ଡିଭାଇସ୍ରୁ ଲୋକେସନ୍ ସର୍ଭିସ୍ ଅନ୍ କରିବା ପାଇଁ ଆବଶ୍ୟକତା ଅଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ। ପାସୱାର୍ଡ଼ ସୁରକ୍ଷିତ। ଏହି ଫର୍ମଟି ପାସୱାର୍ଡ଼ ସହିତ ସୁରକ୍ଷିତ। ପାସୱାର୍ଡ଼ ହେଉଛି CBC 2025। ଦୟାକରି ଏ ପାସୱାର୍ଡ଼ ଉପଯୋଗୀକର୍ତ୍ତାଙ୍କ ସହ ସେୟାର କରନ୍ତୁ। ତ୍ରୁଟି ରିପୋର୍ଟିଂ: ଫର୍ମ ପୂରଣ ସମୟରେ କୌଣସି ଟେକ୍ନୋଲୋଜି ସମସ୍ୟା ବା ତ୍ରୁଟି ଘଟିଲେ ଦୟାକରି ଆମକୁ ତୁରନ୍ତ ଜଣାନ୍ତୁ। ସମର୍ଥନ ଚ୍ୟାନେଲ୍ ଅଛି ଗୋଟେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମ ଦଳ ସମୟ ଅନୁସାରେ ଉପଲବ୍ଧ ରହିବେ, ଯେଉଁଥିରେ ଆପଣମାନେ ଯେକୌଣସି ପ୍ରଶ୍ନ କିମ୍ବା ସନ୍ଦେହ ପ୍ରସ୍ତୁତ କରିପାରିବେ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ, ଏକ ସଫଳ CNA କାର୍ଯ୍ୟକ୍ରମ ପାଇଁ ଆଶା କରୁଛୁ। ଧନ୍ୟବାଦ, କୃତଜ୍ଞ ଟିମ୍ CBC। ତ ଏଇ ଯେଉଁ ଏଠାରେ ଦେଖନ୍ତୁ, ସର୍ଭେ http/survey.yahoopublic.in ଯେଉଁ ଅଛି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିକି ଆପଣ ଏଇ ଫର୍ମ ଗୁଡ଼ିକ ପୂରଣ କରିବେ, ଆପଣଙ୍କର ମତାମତ ଦେବେ, ଲୋକେସନ୍ ଅନ୍ କରିବେ, ଗୋଟିଏ ଡିଭାଇସ୍ରୁ ଥରେ ମାତ୍ର ହୋଇପାରିବ। ଏଇଭଳି ଯେଉଁ କାର୍ଯ୍ୟକ୍ରମଟି ଅଛି, ଏଠାରେ ଆପଣମାନେ ଦେଖୁଛନ୍ତି, ତାହା କେତେ ଦୂର ସାର୍ଟିଫାଏ, ତାହା ମଧ୍ୟ ଆମମାନଙ୍କ ପାଇଁ ପ୍ରଶ୍ନବାଚୀ। ତେଣୁ ଆପଣ ଏଇ ଫର୍ମଟି ପୂରଣ କରିବା ପୂର୍ବରୁ କିମ୍ବା ଏ ଲିଙ୍କକୁ ଅନ୍ କରିବା ପୂର୍ବରୁ ଆପଣମାନେ ଆପଣଙ୍କର CRC ହେଉ କିମ୍ବା ଅଫିସର ମହୋଦୟଙ୍କ ସହିତ ଯୋଗାଯୋଗ କରି ଡିଟେଲ୍ସ ଡାଟା ଦିଅନ୍ତୁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଇ ପାରନ୍ତି। ଯାହାକି ଏହା କେଉଁ ସ୍ଥାନରୁ ଆସିଛି, ତାହା ମଧ୍ୟ କୌଣସି ଲେଟର୍ ନମ୍ବର ନାହିଁ, ତା ସହିତ କୌଣସି ଅଫିସର ମାନଙ୍କର ସିଲ୍ ସିଗ୍ନେଚର୍ ମଧ୍ୟ ନାହିଁ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ। ଆପଣମାନଙ୍କର ବୁଝନ୍ତୁ, ଜାଣନ୍ତୁ ଆଉ ଏହାକୁ କାର୍ଯ୍ୟରେ ଲଗାନ୍ତୁ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।